ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଏବେ ଆମେ ମାନେ ବାହାରିଛୁ ଗୋଟେ ଜାଗା ବୁଲିବା ପାଇଁ ଯିବୁ। ମୁଁ ମୁମ୍ବାଇରେ ଅଛି ତ କମ୍ପାନୀ ଛୁଟି ତ ଏବେ ବୁଲିବାକୁ ଯିବୁ। ଏବେ ବର୍ତ୍ତମାନ ରାସ୍ତା ଉପରେ ଆମେ ଆସି ଛିଡ଼ା ହେଇଗଲୁ।
ହାଏ ହାଏ କରୁନ, ଖାଲି ନବ ନା କଣ?
ଯିବା ପାଇଁ ଛିଡ଼ା ହେଇଛୁ।
Hi, hello.
ହାଏ ହାଏ କହୁଛନ୍ତି। ଆଉ ଇଏ ହେଲା ମୋ ଭାଇ।
ଏଇ ହଉଛି ଆମ ଛୁନ୍ଦୁଡ଼ି ନାନୀ। ଏଇ ଏଠି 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 ଏଇ ଓ ଓ ବଚ୍ଚା।
ହାଏ କର।
ହାଏ କରୋ, ହାଏ କରୋ, ହାଏ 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 ବଚ୍ଚା।
ଇଏ ଆମ ଦିଦି, ଇଏ ଆମ ଭାଇ।
ପଳେଇ ରଙ୍ଗ ହଉଛନ୍ତି।
ରାସ୍ତା ଚାରିଟା ଅଛି ତ ରାସ୍ତା ପାର ହେଲା ବେଳେ ଯଦି ଆମେ ଭିଡ଼ିଓ ବନଉ, ସେଥିପାଇଁ ଭାଇ ଆମ ଗାଡ଼ି ଗଲେ। ଆମେ ବର୍ତ୍ତମାନ ଚାରିଟା ରୋଡ଼ ତ କ୍ରସ୍ କରିକି ଆରପଟୁ ଯିବା ପାଇଁ ଗାଡ଼ି
ରୋଡ କ୍ରସ୍ ହଉଛି। ଇଏ ଛିଡ଼ା ହେଇଛି ରୋଡ କ୍ରସ୍ କରିବା ପାଇଁ। ଗାଡ଼ି ଗୁଡ଼ା ପ୍ରବଳ ହଉଛି, ଚାରିଟା ରୋଡ କ୍ରସ୍ କରିବାକୁ ପଡ଼ିବ। ଆଉ ମୋ ଭାଇ ଆଗେ ପଳେଇ ଯାଇ ସାରିଲେଣି। ରଥବାଲା ଆଉ କିଛି ପଚରା ହେଇନି, ଅଧିକା କଥା କହୁଛି ଛିଡ଼ା ହେଇକି। ଗାଡ଼ି ଦେଖୁଛନ୍ତି, ଚାରିଟା ରୋଡ ପୁରା କ୍ରସ୍ କରିବାକୁ ପଡୁଛି। ରହିଥା ରହିଥା ରହିଥା। ଗାଡ଼ି ଗୁଡ଼ା ବନ୍ଦ ନାହିଁ।
ଗାଡ଼ି ଗାଡ଼ି ଅଟୋରେ ବସିଲୁ ଗାଇସ୍। ଏବେ ଦେଖିପାରୁଥିବେ ଆମ ଝିଅକୁ,
ସେ ପୁରା ରେଡି ଅଛି ବୁଲିବାକୁ ଯିବା ପାଇଁ।
ଆମ ଦିଦି ଆଉ ଇଏ ହେଲା ମୋ ଭାଣିଜୀ, ଆଉ ଇଏ ହେଲା ମୋ ଭାଇ, ଆଉ ଇଏ ହେଲା ମୁଁ।
ଏଇବେ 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 ଏଇ
ନା ନା ନା, ଗରିବ ଲୋକ ତ ଅଟୋ ଯିବା ପାଇଁ ପଡୁଛି ଆଉ ଯିବା ଟିକେ ବୁଲି ବାଲିକି ଆସିବା, ଛୁଟି ଅଛି ତ ଆଜି ଆଉ କମ୍ପାନୀ ଛୁଟି ଅଛି, ସେଥିପାଇଁ ବସିକି କିଛି ନାହିଁ।
ଆମର ରଙ୍ଗିଲା।
ଗଣେଶ ଠାକୁର ବି ଏଠି ଚାଲିଛି। ମହାରାଷ୍ଟ୍ରରେ ଗଣେଶ ଠାକୁର ପୁରା 15-20 ଦିନ ତାଙ୍କର ରହୁଛି ତ ଠାକୁର ବି ଦେଖି ଆସିବା, ଟିକେ ବୁଲି ଆସିବା। ଆଉ ସୋଲାପୁର ଆମେ ଯାଉଛୁ ବୁଲିବା ପାଇଁ। ଆଉ ବର୍ତ୍ତମାନ ଅଟୋରେ ବସି ସାରିଛୁ ତ ଆମେମାନେ, ଆଉ ଏଇ ରାସ୍ତାରେ ଯାଉଛୁ। ଏଇ ଦେଖିପାରୁଥିବେ ଆପଣମାନେ ରାସ୍ତା। ଏବେ ବସିଛୁ ଗାଡ଼ିରେ, ଅଟୋ ଗାଡ଼ିରେ ବସିଛୁ। ଆଉ ଗଲା ପରେ ଆପଣମାନେ ଏଠି ଦେଖିବେ ଗଣେଶ ଠାକୁର ସେଠି କେମିତି କ'ଣ ଦେଖିବା। ଚାଲନ୍ତୁ ଆମେ ଦେଖିବା। ଏବେ ବସିଛୁ, ଏବେ ରାସ୍ତା ଏଇ ପୁରା ବ୍ରିଜ୍ ଉପରେ। ଏବେ ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ଗାଡ଼ିରୁ ଓହ୍ଲେଇକି ଏବେ ଚାଲି ଚାଲିକି ଚାଲିଛୁ। ଆଉ ଭାଇ ଆଗେ ଚାଲିଛନ୍ତି, ମୋ ଦିଦି ବି ଯାଉଛି, ଆଉ ମୁଁ ପଛରେ ଭିଡ଼ିଓ କରି କରି ଚାଲିଛି। ଆଉ ଏବେ ଚାଲିଛୁ ପୁରା ସମସ୍ତେ। ଏ ଆମ ଝିଅ ଏଠି ଟିକେ ଛିଡ଼ା ହେଇଛି ଏଠି। ଆଉ ଏ ଦେଖୁଛନ୍ତି ଛିଡ଼ା ହେଇକି ଏସବୁ ଲୁଗା ଫୁଗା କ'ଣ କିଣୁଛନ୍ତି।
ଜାମା ଜାମା ଦେଇ ଦେଇ ପଳେଇଲା।
ପୁଣି ଚାଲୁ ଆଗକୁ ଦେଖିବା, ଚାଲନ୍ତୁ।
ଏଇ ଆମ ଝିଅ।
ଦୋକାନ ବଜାର ପୁରା ଭର୍ତ୍ତି ଅଛି। ଆଉ ଆମ ଝିଅ ଏଇ ଅନେଇଛି। ଏଇ ଝିଅ କହୁଛି ମତେ କୁଆଡ଼େ ନେଇ ଆଇଲେ। ଚାଲ ଏବେ ଗୋଟେ ଟିଫିନ୍ କିଣିଦବା, କାହିଁକି ନା କମ୍ପାନୀ ନେବା ପାଇଁ ଅସୁବିଧା ହେଉଛି ତ ଗୋଟେ ଷ୍ଟିଲ୍ ଟିଫିନ୍ ନେଇକି ଯିବା ଆଉ ଭାତ ନେବା ପାଇଁ ସୁବିଧା ହେବ। ସେଥିପାଇଁ ଟିଫିନ୍ କିଣିବା ପାଇଁ ଦୋକାନ ଭିତରକୁ ଆମେ ପଶିଲୁ ଏବେ। ଆଉ ଗୋଟେ ଟିଫିନ୍ ଦେଖିବା ପାଇଁ କହିଲୁ, ଟିଫିନ୍ ସରିଗଲା। ଏବେ ମୋ ଦିଦି କିଛି ଷ୍ଟେସନାରୀ କିଣିବ। ଆଉ ଷ୍ଟେସନାରୀ ଦୋକାନକୁ ଆସିଲୁ କିଛି କିଣିବା ପାଇଁ। ସେ ତାର କ'ଣ ଚୁଡ଼ି ଫୁଡ଼ି ନେବ ଆଉ କ'ଣ ସବୁ ସଜ ଜିନିଷ ସବୁ ନେବ, ଷ୍ଟେସନାରୀ ଫେସ୍ ୱାଶ୍ କ'ଣ ନେବ ସେ। ଆଉ ଆଇଲା ଦେଖିବା ପାଇଁ। ଏବେ ସେ ବର୍ତ୍ତମାନ ଦେଖୁଛି ଏଇ ଦୋକାନରେ। ଦେଖନ୍ତୁ, ଏଇ ଦିଦି ଚଏସ୍ କରୁଛି ଆଉ ଦୋକାନ ବାଲା ଦେଖାଉଛନ୍ତି ସବୁ। ଏଇ ଦିଦି ଚଏସ୍ କରୁଛି କ'ଣ ନେବ।
ଦେଖୁନୁ।
ଆଉ ମୁଁ ମୋ ଝିଅକୁ ଧରିକି ବସିଛି। ଆଉ ମୋ ଝିଅ ପାଟିରେ ଆଙ୍ଗୁଳି ନାଇକି ଦେଖ, ସେ ଏପଟେ ଏପଟେ ଅନଉଛି, କୁଆଡ଼େ ନେଇ ଆଇଲେ ମୋତେ। ଆଉ ମୁଁ ଯିବ କାଲି, ସେ ବି ଯିବ କାଲି। ଏବେ ଆସନ୍ତୁ ଯିବା ଟିକେ ଗଣେଶ ଠାକୁର ଦେଖିଦେଇ ଆସିବା, ତାପରେ ଆସିକି ଖାଇବା। ଗଣେଶ ଠାକୁର ଟିକେ ପ୍ରଥମେ ଯିବା, ଦେଖିଦେଇକି ଆସିବା। ଏଇ ଦେଖନ୍ତୁ, ଏଇଠି ମହାରାଷ୍ଟ୍ର ମୁମ୍ବାଇରେ ଏଇ ଗଣେଶ ଠାକୁର ଏଇ କେତେ ବଡ଼ ଦେଖନ୍ତୁ, ଆପଣମାନେ ଦେଖିପାରିବେ।
ଏଇଟା ଗଣେଶ ଠାକୁର।
ଏଇ ଦେଖ, ଏଇଟା ହେଲା ମହାରାଷ୍ଟ୍ର ସୋଲାପୁରରେ ଏଇ ଠାକୁର ହଉଛି, ଆଜି ପର୍ଯ୍ୟନ୍ତ ବି ଅଛି।
ଏଠି ଗୋଟେ ଠାକୁର।
ଭସାଣି କରିନାହାନ୍ତି। ଆମ ଗାଁରେ ହେଇଥିଲେ 3 ଦିନ ଭସାଣି। ଇଏ ଗୋଟେ ଠାକୁର ଏଇ। ଆଉ ପୁଣି ଚାଲିଲୁ, ଠାକୁର ଦେଖିକି ପୁରା ସିଧା ଚାଲିଲୁ ଟିକେ ଖାଇବା, ଚିକେନ ରାଇସ୍, ଏଗ ରାଇସ୍ ଟିକେ ଖାଇଦେବା। ଆଉ ଇଏ ଭାଇ ବସୁଛନ୍ତି ଖାଇବା ପାଇଁ।
ଏବେ ମୁଁ ଖାଇବା ଆସିଯାଇଛି ପୁରା ଫାଇନାଲି।
କେମିତି ଲାଗୁଛି?
ଏବେ ଭାଇ ଖାଉଛନ୍ତି, ଖାଇକି ଟେଷ୍ଟ କହିବେ କେମିତି ଲାଗୁଛି। ଆଉ ଏଇଟା ମୋର। ଏବେ ଖାଇସାରିଲୁ। ଏବେ ବର୍ତ୍ତମାନ ପାରାକୁ ଆମେ କିଛି ଦାନା ଦେଲୁ। ଆଉ ଦାନା ଦେଇକି ତାପରେ ସେମାନେ ଖାଉଛନ୍ତି। ଏବେ ଭାଇ ତା ପାଖକୁ ଯାଉଛନ୍ତି ଆମ ଝିଅକୁ ନେଇକି, ଝିଅ ଦେଖିକି ଖୁସି ହେବ ବୋଲି ତା ପାଖକୁ ଯାଉଛନ୍ତି। ଝିଅ ଦେଖିକି ଖୁସି ପୁରା ଅଛି ଯେ ପାରା ଉଡ଼ିବ ଏବେ। ଧୀରେ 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 ଭାଇ ଯାଉଛନ୍ତି।
ଘରକୁ।
ଏଇ ପାରା ଉଡ଼ିଗଲେ। ଝିଅ ନେଇକି କ'ଣ ସବୁ ଦେଖାଉଛନ୍ତି ମୋତେ। ଏବେ ସବୁ ସରିଲା କାମ, ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଯିବା ପାଇଁ। ଆଉ ପୁଣି ଗୋଟେ ଅଟୋ ଆସିବା ପାଇଁ ୱେଟ୍ କରୁଛୁ। ଏବେ ଅଟୋରେ ବର୍ତ୍ତମାନ ବସିଗଲୁ, ଆମେ ରାସ୍ତାରେ ଯାଉଛୁ। ଏଠି ଦେଖ ଶୁଖିଲା ଅଛି, ଆଗରେ ବର୍ଷା ହେଉଛି ପୁରା। ଆଜି ବେଳ ଖରାପ। ଏ ଅଟୋର ବି ପର୍ଦ୍ଦା ନାହିଁ। ଆଉ ଆଜି ଉଦା ହେବାର ପୁରା ଫାଇନାଲ। ବର୍ଷା ଚାଲିଛି କେତେ ଦୂର ଦେଖିପାରୁଥିବେ, ପାଣି ପୁରା ଫୁଲ ହେଲାଣି। ଏଠି ଛିଡ଼ା ହେଇକି ସବୁ ଝିଅ ଅଛି ତ ଆମେ ଅଟୋ ବାଲାକୁ କହିଲୁ ଯେ ଝିଅ ଛୋଟ ପିଲା ଅଛି, ଆଉ ଟିକେ ଫୁଲ ପାଖରେ ଛିଡ଼ା ହେଇଯାଅ। ଗୋଟେ ବ୍ରିଜ୍ ତଳେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିସାରିଲୁ ସାଙ୍ଗମାନେ। ଏଇ ଭିଡ଼ିଓଟା ଆଜି ପାଇଁ ଏତିକି ଆଉ।